ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫାଇନାଲି ସକାଳ ହେଇଯାଇଛି ଆଉ ଝିଅ ବି ଗାଧେଇ ପାଧେଇକି ଖାଇକି ଶୋଇଗଲାଣି। ମୁଁ ବି ଗାଧେଇ ପାଧେଇ ଠାକୁର ପୂଜା କରିସାରିଲିଣି। ସେ ବି ଡ୍ୟୁଟି ପଳେଇଗଲେଣି। ତ କାଲି ଝିଅର ଯେହେତୁ ବାର୍ଥଡ଼େ ଥିଲା, କିନ୍ତୁ କିଛି ସେଲିବ୍ରେସନ୍ ହେଇନି, କାହିଁକିନା ତାଙ୍କର କାମ ଆଗ, ସେଲିବ୍ରେସନ୍ ତ କେବେ ବି ହେଇପାରିବ। ତ ତାଙ୍କ ଛୁଟି ବି ମିଳିବନି, ସେଥିପାଇଁ ବୁଧବାରକୁ ସେଲିବ୍ରେସନ୍ ରଖାଗଲା। ମାନେ କାଲି ଝିଅର ବାର୍ଥଡ଼େ ସେଲିବ୍ରେସନ୍ ଫାଇନାଲି ହେବ। ଆଉ ସେ ଯେଉଁ କାଲି ସେଲମ୍ ଯାଇଥିଲେ, କ'ଣ କ'ଣ ଭିଡ଼ିଓ ସୁଟ୍ କରିଛନ୍ତି, ସେଇ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଝିଅର ଯେଉଁ କାଲି ବାର୍ଥଡ଼େ ସେଲିବ୍ରେସନ୍ ହେବ, ତାର ଭିଡ଼ିଓ ବି କାଲି ପହରଦିନ ତା ଭିଡ଼ିଓ ଆସିଯିବ। ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ କ'ଣ କହିବି? ହଉ, ଭିଡ଼ିଓରେ କ'ଣ ସେ ସୁଟ୍ କରିକି ଆଣିଛନ୍ତି, ତ ଆଗକୁ ଆଗକୁ ଦେଖନ୍ତୁ। ଆଉ କହୁଥିଲେ କାଲି ତାମିଲନାଡ଼ୁରେ ଏତେ ଗରମ, ମାନେ ଓଡ଼ିଶା ଭଳିଆ ଗରମ। ଯେହେତୁ ତାମିଲନାଡ଼ୁ, ଓଡ଼ିଶା ଭଳିଆ ବହୁତ ଗରମ। ଆଉ ସେଠି ଖାଇବା ପିଇବା ବି ମିଳିଲାନି। ମାନେ ସକାଳୁ ଯାଇକି ଭାରି ହଇରାଣ ହେଲେ ସେଠି ବହୁତ। ମାନେ ଖାଇବା ପାଇଁ ବି ଗୋଟେ ହୋଟେଲ ବି ଭଲସେ ନାହିଁ। ଯେହେତୁ କାଲି ସୋମବାର ଥିଲା, ତ ଆମିଷ ହୋଟେଲ ସବୁ ଥିବ, ନିରାମିଷ ତ ନଥିବ କେବେ, ଯାହା ବି ହେଲେ। ଆଉ ସେଇଥିପାଇଁ ସିଏ ଖାଲି ବାହାରେ ବାହାରେ କେଉଁଠି ବିସ୍କୁଟ୍ ଇଏ ସିଏ ଖାଇଦେଇକି ଆସିଛନ୍ତି। ତ ଆଉ ଖାଇନାହାନ୍ତି ହୋଟେଲ ଫୋଟେଲରେ। ଆଉ କ'ଣ କହିଲେ, ଏତେ କାଲି ଦିନମାନ ତକଲିଫ ଯେ ଖାଇବା ପିଇବା ସବୁ ବର୍ଜିତ। ଥଣ୍ଡା ବି ପ୍ରବଳ ହେଇଯାଇଛି ତାଙ୍କୁ। ସକାଳୁ ଉଠିକି ମନ୍ଦିର ପଳେଇଲୁ ଗାଧେଇକି ନା, ଆଉ ସେଥିପାଇଁ। ହଉ, ଚାଲନ୍ତୁ ଆଗେ ଆଗେ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓରେ, କେମିତି କ'ଣ ଦେଖାଉଛନ୍ତି ସେ ସେଲମ୍ ସବୁ ସେପଟ ଏରିଆ। ତ ଚାଲନ୍ତୁ।
ବସ୍ ମିଳିଗଲା, ଏବେ ଯିବା ସେଲମ୍ ଯିବା। ଆଜି ପୁରା ଦିନ ରହିବ ବୋଧେ ସେଲମରେ ଆଜି ଭିଜିଟିଂ ଦେଖିବା। ମଡ଼ିବାଲା ଗଲା ଏବେ ସିଲ୍କ ବୋର୍ଡ଼ ଇଏ ଆମ ଓଭର ବ୍ରିଜ୍ ଚାଲିଲା ଏବେ। ସକାଳୁ ସକାଳୁ କେତେ ଲୋକ ଫୁଲ ଫୁଲ ସବୁ ବିକ୍ରି ହେଉଛି। ଆମ ସିଲ୍କ ବୋର୍ଡ଼ ଫ୍ଲାଏଓଭର ଏଠି ଚାଲିଛି, ପ୍ଲସ୍ ଆମର HSR layout ନୂଆ ଫ୍ଲାଏଓଭର। ମର୍ଣ୍ଣିଂ ମର୍ଣ୍ଣିଂ ଏତେ ଟ୍ରାଫିକ୍ ନାହିଁ, ବଟ୍ 8ଟା 8:30 ପରେ ଟ୍ରାଫିକ୍ ବାଙ୍ଗାଲୋର ଏତେ ହେବ ଯେ ଏ ଲାଇନ୍ଟା ବହୁତ ହେଭି ଟ୍ରାଫିକ୍ ରହିବ। ଏବେ ଫ୍ଲାଏଓଭର ଚାଲିଲା, ଆମ ଫ୍ଲାଏଓଭର ବାଟେ ଯିବ ଇଲେକ୍ଟ୍ରୋନିକ୍ସ ପାର ହେଇକି, ତାପରେ ବୋମ୍ମସନ୍ଦ୍ର, ବୋମ୍ମସନ୍ଦ୍ର ପରେ ନେକ୍ସଟ ହସୁର ଏଣ୍ଟ୍ରି କରିବ। ଇଲେକ୍ଟ୍ରୋନିକ୍ ସିଟି ମେଟ୍ରୋ ଚାଲିଥିଲା, ଏବେ ବସ୍ ଇଏ ହେଇଗଲା। ପୋଲିସ ସକାଳୁ ସକାଳୁ ଫାଇନ୍ କାଟିବା ବି ଷ୍ଟାର୍ଟ କଲେଣି ଓଭର ସ୍ପିଡ଼ିଂ ପାଇଁ। ଏଠି ଆମର ନୂଆ ଅଟୋ ଗ୍ୟାରେଜ। ସକାଳୁ ସକାଳୁ ପୁରା ବର୍ଷା ଉଠେଇକି ଅଛି ବାଙ୍ଗାଲୋର ସାରା। ମେଟ୍ରୋ କାମ ପୁରା ଚାଲିଛି ଜୋରଦାରରେ। ଇଏ ଲାଇନଟା କଭର ଅପ୍ ହେଇଗଲେ ହେଲା ଟ୍ରାଫିକ୍ ବି କମିଯିବ। ଓଭରବ୍ରିଜ୍ ହେଇଛି, ତଥାପି ବହୁତ ସାରା ଟ୍ରାଫିକ୍। କେତେ ନୂଆ ନୂଆ ଆପାର୍ଟମେଣ୍ଟ ସବୁ ଧୀରେ ଧୀରେ ଚାଲିଛି। ହେଲେ ବାଙ୍ଗାଲୋର ସାରା ଗଛ ତୁମକୁ ମିଳିବ। ଆମର ଯେମିତି ସିଟିରେ ଗଛ ମିଳିବନି, ଏଠି ସିଟି ହଉ ସେ ଗାଁ ହଉ, ଗଛ ପ୍ରବଳ ମିଳିବ। ସେଇ ଲାଗି କ୍ଲାଇମେଟ୍ ଏମିତି। ଏବେ ଆମେ ଏ ପାଖାପାଖି ଇଲେକ୍ଟ୍ରୋନିକ୍ ସିଟି ଏଣ୍ଟ୍ରି କରାହେଲା। Electronic city phase 1, phase 2। ଏଇଠି ଆମର ଫ୍ଲାଏଓଭର ଟୋଲ୍ ଗେଟ୍ ଆସିଗଲା। ଏଠି ଆଉ ଗୋଟେ ଷ୍ଟପ୍ ପୁଣି ରଖିଲା। ଏଠି ପୁଣି ଉଠେଇବ, ପୁଣି ବୋମ୍ମସନ୍ଦ୍ରାରୁ ଉଠେଇବ। ଏଠି ଗୋଟେ ନୂଆ ମଲ୍ ଆରମ୍ଭ ହେଇଗଲାଣି।
ନୂଆ ଓପନ୍ ଏବେ ଜଷ୍ଟ କାମ ଚାଲିଛି, ଏବେ ନୂଆ ଓପନ୍ ହେବ। ଆମର କଣ୍ଟିନେଣ୍ଟାଲ ସଫ୍ଟୱେର୍ କମ୍ପାନୀ। ଏବେ ଜଷ୍ଟ ବମଚନ୍ଦ୍ରା କ୍ରସ୍ ହେଇକି ଆମେ ଆତିବେଲି ନିୟର ବାଇ ଚାଲିଲୁ। ଏବେ ବେଙ୍ଗଲୋର ଚାଲିଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପାର୍ଟମେଣ୍ଟ ଆପାର୍ଟମେଣ୍ଟ, ସବୁଆଡ଼େ ଆପାର୍ଟମେଣ୍ଟ ରେଡ଼ି ହେଇଯାଉଛି।
நீ போய் இன்னைக்கு கொடுத்தா நாளைக்கு தான் சார் பாஸ் ரெடியாகும் அப்படின்னு. சரியான படுத்துட்டு இருக்காங்க. வெள்ளிக்கிழமையே கொடுத்தாச்சு பாஸ். அப்புறம் எதுக்கு இது ஒரு சனிக்கிழமை என்ன பண்ணாங்கன்னு தெரியல. ரெண்டு பேரும் இப்படி சொல்கிறாங்க. அதனால இப்போ மேடம் ஃபோன் வச்சு நீ கிளம்பி வா, நான் ஏதாவது மெட்டீரியல் தரேன், அதில் உள்ளே கூட்டு வா அப்படின்னாங்க. நான் போய் தான் ஆகணும் இப்போ.
ଏବେ ଅଧାରୁ ରହିଲା, ଅଧାରୁ ରହିଲା। ଲଞ୍ଚ ବ୍ରେକଫାଷ୍ଟରେ ଅଧା ବାଟ ରଖି ଏବେ ଗାଡ଼ି ଛାଡ଼ୁଛି। ଗାଡ଼ି ଅଧା ବାଟ ରହିଲା, ଦେଖିବା କ'ଣ ଗୋଟେ ସ୍ନାକ୍ସ କରିଦେବା କରିକି ଦେଖିବା। ଦୋସା ଆସିଗଲା। କ'ଣ କ'ଣ ଦେଇଛନ୍ତି? ସାମ୍ବର ଦେଇଛନ୍ତି, ଚଟଣି ଦୁଇ ପ୍ରକାର, ଜିରା ମସଲା ଦେଇଛନ୍ତି ଆଉ।
किसी का ये रेसिडेंस एक साथ नहीं है। नहीं, अभी आप।
இல்லை, அங்கே தான் வச்சுருக்கேன். எடுத்துக்கலாம் வரல. நம்ம நான் உட்கார டேபிள் இருக்குல்ல, அதில் உள்ளே வச்சுருக்கேன். இல்லை, ஒன்று தான் வச்சுருக்கேன். அது செக், இது ஒர்க் ஆகலைன்னா அது கொடுத்தேன். அது கொஞ்சம் காஸ்ட்லி போகலாம் அந்த கன்று. அதில் எல்லா ஃபீச்சர்ஸுமே இருக்குது. ஆ
அது செட்டில் சாப்பிட போனால் அப்படியே பேசிக்கிட்டே.
எது சார் சொல்லுங்கள். ஆ சொல்லுங்கள் சார். சரி, ஃபஸ்ட் ஹாஃப் வந்தாலும் வரேன். ஆக்சுவலி ஒரு ரிவர்ஸ் ஆக்ஷன் போயிட்டுருக்கு எஸ்எஸ்பிக்கு. அது இந்த டைம் அந்த ஆர்டர் இதில் தான் பிட்டிங்கில் தான் இருக்கும். முடிச்சு ஓகே, அதுக்குள்ளே வந்துடும். அதுக்குள்ளே ஷுவராக வந்துடும். அதுக்குள்ளே ஷுவராக வந்துடும்.
நான் அனுப்பிச்சிட்டேன் வாட்ஸ்அப்பில்.
ஓகே, அதுக்குள்ளே ஷுவராக வந்துடும்.
சரி சார், ஓகே.
ଫାଇନାଲି ସେଲମ୍ ବସ୍ ଷ୍ଟାଣ୍ଡରେ ଏବେ ଓହ୍ଲେଇବା। ଓହ୍ଲେଇକି ଯିବା ଷ୍ଟୋର୍ ଯିବା, ଫାଷ୍ଟ ୱାସରୁମ୍ ଯିବା। ୱାସରୁମ୍ ଲାଗିଲାଣି ଜୋରେ, ଯିବା ୱାସରୁମ୍। ଏବେ ଓହ୍ଲେଇକି ବାହାରିବା। ଫାଇନାଲି ୱାସରୁମ୍ ସାରିକି ଆମେ ଏଠୁ ବାହାରିଲେ। ବାହାରିକି ଅଟୋ ଖୋଜିତେ ପଡ଼ିବ, କେଉଁଠି ଅଟୋ ମିଳିବ। ଅଟୋ ଏଠି କ'ଣ ହାଙ୍କୁଛନ୍ତି କିଛି କହିହେବନି। ନେକ୍ସଟ ଦେଖିବା ଅଟୋ କେଉଁଠି ମିଳୁଛି। ବସ୍ ସବୁ ଲାଗିଛି ଦେଖନ୍ତୁ କେମିତି। ପୁରା ଚାରିଆଡ଼େ ବସ୍ ଲାଗିକି ଅଛି ଲେନ୍ରେ। ବସ୍ ଆସିକି ପହଞ୍ଚିଲା ମାନେ ଲୋକ ଚଢ଼ିଲେ ଚାଲିଲେ। ବହୁତ ସାରା ଲୋକ। ଅନଲିମିଟେଡ଼ ଷ୍ଟୋରରେ ଆମେ ଏବେ ଏଣ୍ଟ୍ରି କରିବା।
ସେଲମ ବହୁତ ସାରା ଷ୍ଟୋର୍ସ ଅଛି, ଡେଭଲପମେଣ୍ଟ ବି ବହୁତ ସାରା ହେଉଛି, ହେଲେ ଗରମ ଏତେ ଜୋର ଯେ ଖରାବେଳେ ବି ବାହାରି ପାରିବନି। ଗୋଟିଏ ପ୍ରୋବ୍ଲେମ୍ ଗରମ, ଏତେ ଜୋର ଗରମ, ବାପରେ। ବଟ୍ ଡିଷ୍ଟ୍ରିକ୍ଟ ହିସାବରେ ବହୁତ ଡେଭଲପମେଣ୍ଟ, ଅଲମୋଷ୍ଟ ରିଲାଏନ୍ସ, ପ୍ୟାଣ୍ଟାଲୁନ୍ ସାରା ସବୁ ଷ୍ଟୋର୍ ଅଛି। ଫାଇନାଲି ଆଜି ସେଲମ ଭିଜିଟ୍ ସରିଗଲା। ଏବେ ଜଷ୍ଟ ବସ୍ ଷ୍ଟାଣ୍ଡକୁ ଯିବା, ଦେଖିବା। ଅଟୋ ବାଲା ତ ଆସିଲା ବେଳେ ଗୋଟେ କିଲୋମିଟରକୁ 100 ଟଙ୍କା କହିଲା, 150 ଟଙ୍କା, 150 ଟଙ୍କାରୁ 100 ଟଙ୍କା ନେଲା। ଦେଖିଲା ବେଳକୁ ଗୋଟିଏ କିଲୋମିଟର ପୁରା ଟାଉଟର କରି ନେଇଗଲା। ଏବେ ଦେଖାଉଛି 700 ମିଟର। ଦେଖିବା ଆଗରେ ଅଟୋ ମିଳୁଛି କି ନାହିଁ। ଓ ସେଲମରେ ଗରମ, ବାପରେ, ଏତେ ଜୋର ଗରମ, ମାନେ ହୋଟେଲ୍ସ ବି ନାହିଁ, କିଛି ନାହିଁ। ଫାଇନାଲି ଜୋମାଟୋରୁ ପୁଣି ଅର୍ଡ଼ର କରିକି ଖିଆ ହେଲା। କ'ଣ କରିବ? ପୁରା ସେଲମ ବସ୍ ଷ୍ଟାଣ୍ଡ ପୁରା ଭିଡ଼, ବହୁତ ସାରା ଦୋକାନ ବି। ବସ୍ କେତେବେଳେ ଆସିକି ଲଗେଇବ କିଛି ଜଣା ନାହିଁ। 6:30 ବେଳେ ତ ମେସେଜ୍ ଆସିଛି, ଦେଖିବା କ'ଣ ହେଉଛି। ହେଲେ ପରିଷ୍କାର ଏତେ ନୁହଁ, ବାଙ୍ଗଲୋର ଯେମିତି ପରିଷ୍କାର ଏଠି ପରିଷ୍କାର ନାହିଁ। ଗୋଟେ ସାଇଡ଼୍ରେ ଆସିଲା ମଣିଷ, ଗୋଟେ ସାଇଡ଼୍ର ଏବେ ଆସୁଛି। ଦେଖିବା ବସ୍ ଷ୍ଟପ୍ରେ ବସ୍ ଅଛି ନା, ପଚାରିବା ଆରତି ହୋଟେଲ କେଉଁଠି। ଫାଇନାଲି ଆମ ବସ୍ ଏଠି ୱେଟ୍ କରୁଛି, 6134। ଦେଖିବା ଏବେ ଏଲାଉ କରୁଛି କି ନାହିଁ। ଏଇଟା ସେପଟର ପାହାଡ଼, ସେପଟର ପୁରା ଓଭରବ୍ରିଜ୍ ତଳେ ଲୋକ ବି ଅଛନ୍ତି। ଏଇଟା ଆମ ବସ୍ 6134। ଏବେ ୱେଟ୍ ଚାଲିଛି ବସ୍ରେ। କେତେ ଗରମ, ପାଗଳ ହେଇଯିବ ମଣିଷ, ଏତେ ଗରମ, ପୁରା ଦମଦମି ଝାଳ ବୋହି ଯାଉଛି। ଆଉ ଏଠି ଇଏ ବି ନାହିଁ, ଏସି ବି ଚାଲିନି, ଅନ୍ ହେଇନି। 6:50ରେ ଅନ୍ ହେବ। ଏବେ ଜଷ୍ଟ ଲାଇଟ୍ ଟିକେ ଅନ୍ ହେଲା, ଦେଖିବା ଏସି ଅନ୍ ହେଉଛି। ବସ୍ ଛାଡ଼ିଲା ଏବେ ସେଲମରୁ, ଏବେ ଆମେ ବାଙ୍ଗଲୋର ଗମନ କରିବା। Salem night view, Decathlon store, ଏଠି ଆଇନକ୍ସ ଅଛି, ପ୍ଲସ୍ ଟ୍ରେଣ୍ଡସ୍ ବି ଅଛି। Specs maker.
Okay okay, ah okay okay. Bro, office வேறு போகலான்னு நாளைக்கு ஏதாவது ஒர்க் தெரிஞ்சு
.